କେମିତି ଲାଗୁଛି ଶାଢ଼ୀଟା?
ବଢ଼ିଆ ଲାଗୁଛି।
ଆଉ ତୁ ବେକରେ ଗୋଟା କ'ଣ ଗଳଉନୁ?
ଏଇଟା କରିବି?
ନାଇଁ, ସେଇଟା ନୁହଁ।
ଦିନକୁ କତିକି ଯିବି।
କୋଉଟା?
ଏଇ ଯୋଉ ଷ୍ଟେସନାରୀ ଦୋକାନ। ଏମିତି ମଙ୍ଗଳସୂତ୍ର ବୁଝିଲି, ତାପରେ ଏଇଟା ମୋର ଅଫର ଆସିଲା, ସତ କଥା କହୁଛି।
କ'ଣ?
ଏ ବିସ୍କୁଟ ପାଣିରେ ବୁଡ଼େଇ ଖାଇବ। ତାଙ୍କୁ ଗୋଟା, ହଁ, ତା ମଗ ପାଣି ଦଉନ, ସେ ଅଇଁଠା ପାଣି ପିଉଛନ୍ତି। ଭଲ ପାଣିଟା ତାଙ୍କୁ ଦିଅ। କାଇଁ ତମେ ଏମିତି ତାକୁ କରୁଛ କହିଲ? ତାକୁ ବାହାର କରୁନ। ର କାମ ଗୁରା ତମେ କରୁଛ। ହଁ। Hi friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତେ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ଶୀତ ଥଣ୍ଡା କେମିତି ପଡ଼ୁଛି ବୋଲିକି ତ ଅବିକା ଆମେମାନେ ସବୁ ବସି ହେଉଛି, ଆମେ ଖରାରେ ବସିଯାଇଛୁ। ଖରାରେ ବସିଲାଠୁ ଖରା କାଟୁଛି, ଭିତରକୁ ଗଲାଠୁ ଶୀତ ଲାଗୁଛି। ତ ଆମେ ସବୁ ଏଠି ବସିକି ଗପସପ ପୁରା ଚଲେଇଛୁ। କହିବେ ଯେ ପୁଣି କାହିଁ ମୁଁ ଆସୁ, ସେଇଟା ବି ଛିଣ୍ଡି ଯାଇଛି। କାହିଁକି କହିଲେ, ଯେଉଁ ଚୁଟିରେ ଲାଗିଗଲା, ମୁଁ ତାକୁ ଭିଡ଼ି ଦେଲି, ସେ ପୁରା ତା ଇଏରେ ବାହାରିଗଲା। ତ ମୁଁ ଦେଖେ ଫେରିବାଲା ଆସିଲେ ଗୋଟେ କିଣିଦେଲା, ଗୋଟେ 40-50 ଟଙ୍କା ନେଇଯିବ।
ଯୋଉଟା ଆଣିଥିଲ ତମେ ନା ଛୁଆ ଯୋଉଟା?
ସାର୍, କେତେ ଦିନ ଯାକ ପଡ଼ିଥିଲା ମୋର ବହୁତ।
ଯୋଉଟା ଆସିଲ ପିନ୍ଧନ ସବୁ।
ତ ସେଥିପାଇଁ କି କାଲିଠୁ ମୋ ବେକ, ସେଥିପାଇଁ କି ମୁଁ ଜାଣିନଥିଲି ବେକରେ ପକେଇ ସେ ମାଳି ଗୁଡ଼ା ସବୁ ପଡ଼ି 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 ଗଲା। ମୁଁ କହିଲି, ଆମର ଆଲୋଚନା କିଛି ସେମିତି ଫ୍ରେଣ୍ଡ ହେଇନି, ଖାଲି ଭାତ, ପଖାଳ ଭାତ, ଆଳୁ ଚଟଣି ଖିଆ ହେଇଛି। କୋଉଠି ତାକୁ ନେଇ ସଫା କରିବା ରଖ, ତାକୁ ରଖିଲେ ବାହାରେ। ବେଡସିଟ୍ ନେଇ ବାହାରେ ପକଉଛ। ମୁଁ କେତେ ସଫା କରୁଛି କହିଲେ, ସର୍ଫ ଡେଲି ପକେଇ ପକେଇ। ହଁ, କୁକୁରକୁ ତା ଦେହରେ ତମେ ଶୋଉଛ, ତମେ ବି ତା ପାଖରେ ଶୋଇପଡୁଛ। ଯାଅ ଯାଅ, ଭଲ ରକମରେ ଗାଧେଇ ଦିଅ ତାକୁ। ଯାଅ, ଭଲ ରକମ ସର୍ଫ ପକେଇ ଗାଧେଇ ଦିଅ ତାକୁ, ସେଇ ବେଡସିଟ୍ ଦେଇଦିଅ ସେ। ହଁ, ଭଲ ବେଡସିଟ୍ଟାକୁ ଦେଖିଲେ ସେ କ'ଣ କଲା ଘାଣ୍ଟିକି ନା।
ତୁ ଏମିତି
ଏ କୁହ ନା, କୁହ ନା, ତାଙ୍କ କଥା ତମେ କୁହ ନା।
ବେଡସିଟ୍ ସେ ଶୋଉ।
ଆରେ କୁକୁରଟାକୁ କ'ଣ ଶୁଆଉଛ ତମେ? କି ଭଳିଆ କାମ ଗୁରା ତମେ କରୁଛ? ହଁ, କାଇଁ ତମେ ଏମିତି ତାକୁ କରୁଛ କହିଲ? ତାକୁ ବାହାର କରୁନ। ର ଶୋଇବ, ତାକୁ ନେଇକି ଶୋଇବ। ସିଏ ବି ଫୁଲ ହେଇଯାଉଛି, ଇଏ ବି ଫୁଲେଇ ହେଇଯାଉଛି, ସିଏ ବି ଫୁଲେଇ ହେଇଯାଉଛି। ଲୋକ ଦେଖିଲାଠୁ ଅତି ଫୁଲେଇ ହେଇଯାଉଛ। ହେଲା, ବାହାର କର ତାକୁ ନେଇକିନା ଟିକେ।
ଏଇ, ତୁ କୁଆଡ଼େ ଯାଉଛୁ ଏଇ?
ଯାଉନ, ତା ପାଖରେ ଶୋଇପଡ଼ିବ। ବାହାରେ ଯାଇ ଶୋଇବ, ଯାଅ, ତଳେ ଶୋଇପଡ଼ିବ, ଯାଅ।
ଏ ଆ ଇଆଡ଼େ। ଏ ଜଗୁ।
ସେ ଆଜି ବାଇଆ ହେଇଯାଇଛନ୍ତି।
ଆ ଇଆଡ଼େ ନେ ଆ ଆ ଆ।
ଆଉ କ'ଣ କହୁଛ? ଆଉ କ'ଣ କହୁଛ? ଆ କ'ଣ କହୁଛ? ହଁ, ଦେବି ତତେ ଧରିକି ମୁହଁକୁ କାନକୁ ଛେଚି ଦେବି।
ତୁ ଯୌତୁକ ଦେଇଥିଲୁ ମତେ?
ଯୌତୁକ କେମିତି ନେଇକି ଯୌତୁକ ନେବ କେମିତି ନେଇଥାନ୍ତା?
ଯୌତୁକ ଦେଇଥିଲୁ?
ଆଉ ପୁରା କାଟିକି ବାଡେଇ ଦେଇଥାନ୍ତେ ଏକାଥରେ।
ଆ ଆ।
ସେଠିଆ ନା ସେଠିଆ, ସିଏ ଶୋଇବାକୁ ଡାକୁଛନ୍ତି, ସେ ଖାଇବାକୁ ଡାକୁଛନ୍ତି। ବୁଆପା, ବେଡସିଟ୍ଟା ଧୋଇ ଘର ଭିତରକୁ ଯାଅ। ହେଇଗଲାଣି, ମାଙ୍କଡ଼କୁ ଡାକିବାକୁ ଗଲେଣି ତାକୁ ପାଖକୁ।
ଆ।
ଦବ ଯେ ଗାମୁଛା ଖୋଲିକି ନେଇଯିବ ଯେ, ରୁହ, ଗାମୁଛା ଖୋଲିକି ନେଇଯିବ, ରୁହ। ଗାମୁଛା ଖୋଲିକି ଜମା ଡାକ ନାହିଁ ହେଲା। ଆ ହଁ, ଆ ଗାଲରେ ଦିଟା ବଜେଇ ଦେଇ ଯା, ଗାଲରେ ଦିଟା ବଜେଇ ଦେଇ ଯା। ଆ କାଇଁ ସେ? ହେଲେ ଆହୁରି ଗୋଟେ ମାଙ୍କଡ଼ ଗଲାଣି ସେଠି। ହେଲେ କେହି ଯାଇଛନ୍ତି ନା ତିନି ଚାରିଟା। ଆ ଆ ଆ ଆ ଆ ଆ ଆ। ଅନେକ କେଇ ଜଣ ଆଇଲାଣି ଜାଣିଛ ତ? ସମସ୍ତେ ପଳେଇ ଆସିବେ। ବାବା, ପଳେଇ ଆସ। ଆ ଆ ଆ।
ଆ ଦେଖି, ମାଙ୍କଡ ବିସ୍କୁଟ ଖାଉଛି ଦେଖିବା। ଆ ଦେଖି, ଏ ବିସ୍କୁଟ ଖାଉଛି ମାଙ୍କଡ। ଆ ଦେଖି, ଏ ଦେଖ କେତେ ମାଙ୍କଡ ଆଇଲେଣି ଦେଖ। ଏଇ ଦେଖିବା, କେତେ ମାଙ୍କଡ ଆଇଲେଣି ଦେଖିବା, ବିସ୍କୁଟ ଖାଉ ଦେଖ। ଏଇ ଏ ଦେଖ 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 କେମିତି ଖାଉଛି ନା। ଆ ଯା ଆ, ଦୌଡ଼ିକେ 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 ଦୌଡ଼ିକେ, ଦେଖ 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 ଦୌଡ଼ ଦୌଡ଼ ଦୌଡ଼। ଆ ଏ ନା ଏ ନା ଏ ନା ଏ ନା। ଏଇ ତ କାହିଁ ତ ଦେଖାଯାଉନି। ଏ ତ ମାମା ପାଖରେ ସେଠି। ଏ ଦେଖ ଦେଖ କେତେ ବିସ୍କୁଟ ଖାଉଛନ୍ତି ଦେଖ ଦେଖ, ଦେଖ। ସେଇଠି ଦେଖ, ପାଖକୁ ଯାଉନା। ଏ ନା ଦେଖ, ବିସ୍କୁଟ ଖାଉଛନ୍ତି ଦେଖିଲୁ? ଦେଖ। ହେଁ, ତୁ ଯା, ଆରେ ଇଏ ଯାଉଛି, ଡରୁ ନାହିଁ, ସେକି ଦେବେ ଲୋ ପୁଅ, ଦେଖ। ହେଁ।
ଯାନା ଯାନା ଯାନା।
ନା, ଏଇଠି ଦେଖ, ଏ ତାର ଖାଉଛି।
ଖୁଆଇ ଦେବେନି ବା କୁକୁର ଗୁରା। ଜଗୁ ସାଙ୍ଗ ହେଇଯାଇଛି ତାଙ୍କ ସହିତ ନା। ତାପରେ ନା ଆଜି ମାଙ୍କଡ଼ ଗୁରା ପ୍ରବଳ। ବାବା ଆଉ ଗୋଟେ ଆଇଲେ, ବାବା ଆଉ ଗୋଟେ ଦିଅ ଦିଅ, ସେ ପଶିଯିବ କୂଅ ଭିତରେ ନହେଲେ। ସେ ଅନଉଛି କୂଅରେ ତା ମୁହଁ ଦେଖାଯାଉଥିବ ପାଣି ଦିଆରେ, ଜାଣିଲ। ପେଟି ଥୋଇବ ଏ ବିସ୍କୁଟ ପାଣିରେ ବୁଡ଼େଇ ଖାଇବ ନା କ'ଣ? ଆଉ ଆଣିବି ତାଙ୍କୁ ଗୋଟା। ହଁ।
ହଁ ବା, ଏମାନେ ତ ଖାଇଲେଣି।
ହଁ।
ସେ ଖାଇ ନାହିଁ, ଆଇଥିଲା, ତାକୁ ବା ଗୋଡେଇଲା କୁକୁର।
ତା ମଗ ପାଣି ଦଉନ, ସେ ଅଇଁଠା ପାଣି ପିଉଛନ୍ତି। ଭଲ ପାଣିଟା ତାଙ୍କୁ ଦିଅ। ମାଙ୍କଡ଼ ଦେଖା ଦେଖି ବୁବୁର ବି ଇଚ୍ଛା ହେଲା ବିସ୍କୁଟ ଖାଇ, ସେ ବି ବିସ୍କୁଟ ଖାଇଲାଣି।
ଏ ଦେଖିଲ, ମାଙ୍କି ଦେଖିଲ ତ? କେମିତି ଲାଗୁଛି ଶାଢ଼ୀଟା?
ବଢିଆ ଲାଗୁଛି।
ଆଉ ତୁ ବେକରେ ଗୋଟା କ'ଣ ଗଳଉନୁ?
ଏଇଟା ଖାଇବି?
ନାଇଁ, ସେଇଟା ନୁହଁ। ନାଇଁ, ତୁ ଅଲଗା କ'ଣ ଗଳା।
ଅଲଗା।
ଅଲଗା କ'ଣ ଗଳଉନୁ? ଶାଢ଼ୀଟା ଲାଗୁଛି କେମିତି ମୋତେ ଆଗେ କମ।
ମତେ ବହୁତ ବଢିଆ ଲାଗୁଛି ଶାଢ଼ୀଟା।
ହଁ।
ଶାଢ଼ୀଟା ବହୁତ ବଢିଆ ଲାଗୁଛି ପୁରା।
ବଢିଆ ଲାଗୁଛି ନା?
ହାଲକା ଶାଢ଼ୀଟା ମତେ ବହୁତ ବଢିଆ ଲାଗୁଛି। ଆଉ ପୁରା ସମ୍ବଲପୁରୀ ଡିଜାଇନ ପୁରା ଏଇ ଶାଢ଼ୀ ବଢିଆ ଲାଗୁଛି।
ବଢ଼ିଆ ଲାଗୁନାହିଁ?
ଡିଜାଇନ ବି ଅଛି ଆଉ ବ୍ଲାଉଜ ପିସ୍ ବି ଅଛି। ଆଉ ବ୍ଲାଉଜଟା ବନେଇନି ତ, ମୁଁ ଏଇଟା କଳା ସହିତ ଏଇ କଳା ବ୍ଲାଉଜ ପିନ୍ଧିଦେଇଛି।
ଇନଷ୍ଟାଗ୍ରାମରେ ଚେକ୍ କରିଦେବା। ଆମର ଯିଏ ଦିଦି ସନ୍ଧ୍ୟାରାଣୀ ପ୍ରଧାନ ଯିଏ, ତାଙ୍କ ପାଖରୁ ଏଣିକି ଶାଢ଼ୀ ମଗା ହେଉଛି। ଆଉ ଏଇଟା ୱାନ୍ କଲର୍ଟା ଟପ୍ ଲାଗୁଛି ନା ନାଇଁ?
ଏ କଲର ହିଁ ମୋର ନଥିଲା, ଏ କଲର ମୋର ସତରେ ମୋର ନଥିଲା।
ତ ଆପଣମାନେ ବି ଚାହିଁବେ ସେ ଜାଗାରୁ ଇନଷ୍ଟାଗ୍ରାମକୁ ଗଲେ ତାଙ୍କର ଆଇଡ଼ି ଫାଇଡ଼ି ଟୋଟାଲ୍ ମିଳିଯିବ।
ମିଳିଯିବ ସମ୍ବଲପୁରୀ ଶାଢ଼ୀ।
ଆଉ ଆପଣମାନେ ପୁରା ଅର୍ଡ଼ର କରିପାରିବେ। ପ୍ରାଇସ୍ କଥା ତାଙ୍କ ସହ କଥାବାର୍ତ୍ତା ବି ହେଇଯିବେ। ଆଉ ବହୁତ ଭଲ କ୍ୱାଲିଟିର ଶାଢ଼ୀ ରହୁଛି। 1000 ଟଙ୍କା ଭିତରେ ପାଇଯିବେ। ବାହାଘର ହଉ।
ଆର ସେଇ କେତେ ପ୍ରାଇସ୍ ଥିବ ତ ମୋର?
700 800 ପାଖାପାଖି ପ୍ରାଇସ୍ ଥବାର। ଆଉ ଟପ୍ ଲାଗୁଛି। ଟିକେ ଦୂରେ ଛିଡ଼ା, ଦୂରେ ଟିକେ।
ମୋର ଏ କଲର ହିଁ ନଥିଲା ନା, ଏଇ ଡିଜାଇନ ଶାଢ଼ୀ ବି ଏମିତି ନଥିଲା ମୋର। ଏଇଟା ଫାଷ୍ଟ।
ତୋର କ'ଣ, ତୁ ମୋରି ପାଖରେ ଆସିକି ପିନ୍ଧୁଛୁ ନା? ମୋର ନାହିଁ ମାନେ ତମ ଘରେ କ'ଣ ଥୁଆ ହେଉଥିଲା ମାସ ମାସ କିଣା ହେଇକି?
ତମେ ଦେଇଥିଲ।
ତୁ କହିଲା, ତୁ କହୁଛୁ ମୋର ନଥିଲା, ତମ ଘରେ ବୋଧେ ଥାକ ମରା ହଉଥିଲା।
ଓକେ, ଦିନରେ ଯାହା ଯେମିତି ଥିଲା ଖିଆପିଆ ହେଇକି ବସ୍ ରହିଥିଲା। ବେଶୀ କିଛି ଆଜି ରାନ୍ଧିନି। ତ ଅବିକା ମୁଁ ସବୁ ରାନ୍ଧୁଛି। ତ ଅବିକା ବାଜିଲାଣି 5ଟା, ଯାଉଛି ମାଆଙ୍କର ସବୁ ରୁଟି ବି ହେଇଯାଇଛି, ସିମେଇ ବସେଇ ଦେଇଛି, ଏପଟେ ଚା ବି ହେଇଯାଇଛି। ହଁ, ବେଗା ବେଗି ରାନ୍ଧି ଦେଇକି ଗୋଟେ କାମ ସରିଲା ଗଲା, ଫେଣି ଡେରି ହେଲାଠୁ।
ଖାଇ ପିଇ ଶୋଇପଡ଼ିବୁ ଆମେ।
ଆଉ ଟାଇମ୍ ହେଇଛି 5ଟା। ସାଗର ବାବୁ ଗଲାଣି ବ୍ୟାଟ୍ ବଲ୍ ଖେଳିବାକୁ ତାଙ୍କର। ସେ ତାଙ୍କ ହଁ, ସେ ପଳେଇଲାଣି ଖେଳିବା ପାଇଁ ତାଙ୍କର। ବୁବୁ ତାର ଖେଳୁଛି। ତ ଆମେ ଯାହା ସକାଳେ ବାସ୍ କରିଥିଲୁ, ଯାହା ଯେମିତି ଜଳଖିଆ ଖିଆ ଥିଲା, ଟୋଟାଲ୍ ରୋଷେଇବାସ ସେମିତି କିଛି ନାହିଁ। ମୁଁ କହିଲି ଏକାଥରେ ରୁଟି କରିଦେ, ଖିଆପିଆ କରିବା। ତ ତା ଦେହରେ ମୋର ଯେଉଁ ଶାଢ଼ୀ ଫାଢ଼ୀ ଆସିଲା ମୁଁ ଆପଣମାନଙ୍କୁ ଦେଖିଦେଲି। ଆଉ ଗୋଟେ ମଙ୍ଗଳସୂତ୍ର ବି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ବହୁତ ସୁନ୍ଦର ବି ହେଇଛି, ତାକୁ ଖୋଲି ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କାମ ସାରୁ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କେମିତିଆ ହେଇଛି।
ସେ ଗୋଟେ ଜାଗାକୁ ଯାଇଛି ନା, ଘରେ ନାହିଁ ମାମା।
ଓ ବେଟା।
ତା ଫୁଲକୋବି।
ବନ୍ଧାକୋବି।
ବନ୍ଧାକୋବି।
ତ ସାଦାରେ ବନ୍ଧାକୋବି ହବ, ଶନିବାର ତ।
ଆଚ୍ଛା।
ଆଉ କ'ଣ କହୁଛ?
ନା, ମୁଁ ଟିକେ ମୁତି ଆଉ।
କ'ଣ ଅନ କରି କହି କହି ଯିବୁ?
ବନ୍ଧୁ, ରାତି ପୁରା ପ୍ରବଳ। ରାତି ତ ପ୍ରବଳ। ଦେଖ, ଗୋଟେ ଚା ଦେଖାଯାଏନି, ଚାରାଟା ସେଇଟା ଆଜ୍ଞା। କୁଆଡ଼େ ରାତି ଫେନ୍ ପ୍ରବଳ। ମୋ ଆଖି ଫେନ୍ ଦେଖିବେ, ମୋ ଆଖି ପୁରା ନାଲି କଲର୍ କେମିତି ହେଇଯିବ ଏଥର ଆଜ୍ଞା। ଗାଇ, ଆଉ ଗୋଟେ ଚପଲ କାହିଁକି? ଆଉ ଗୋଟେ ଛିଣ୍ଡିଗଲା। କୋଉଠି ଏଟା ଛିଣ୍ଡିଗଲା? ଆଉ ଗୋଟେ କାହିଁ? ଆଉ ଗୋଟେ। ଟାଟା, ତୁ ପୂଜା କରୁଛ? ହଁ, ନା, ପୂଜା କରିଥିଲ? ଆଚ୍ଛା, ତମ ଆଖି ଦୂରରୁ ତ ଆଖି।
ଓ, ଆଖି କି ମାରୁଛୁ?
ସେ ଦେଖାଯାଉନି ନା।
ଓହୋ ହୋ।
ଦେଖାଯାଉନି ପା।
ହେଇଗଲା, ଦେଖିଲ?
ହଁ।
ଦିଶିଲା?
ଏଠି ତା, ହଁ, ଏବେ ଦିଶିଲା। ଚାଲନ୍ତୁ ଯିବା ତ। ହଁ, ଯାଉଛି ବା। ଭାଇ, ଅନ୍ଧାର, ପୁରା ଅନ୍ଧାର ଦେଖାଯାଉଛି। ଚାଲନ୍ତୁ। ଏବେ ଦେଖାଯିବ ନା?
ଅନେଇଲୁ, ବୁବୁ କଣ କରୁଛି ଏଠି ଦେଖ।
ନା, ଟାଟା ଦେଖାଉଥିଲି। ହଁ, ସବୁ ଡରିଗଲେ, ଡରିଗଲି ରେ, ମୁଁ ଡରିଗଲି।
କେତେ ଜୋର ଥଣ୍ଡା ହାୱାଟା ଆସୁନି।
ମାଲୋ, ଏଠି ସବୁ ବଇଛନ୍ତି କୁଣିଆ ମାନେ। ଆସୁ, ମୁଁ ଏଠି ଖାଇକି ଶୋଇଲି। ବହୁତ ଘଣ୍ଟା ଫ୍ରେଣ୍ଡ ହେଇଗଲାଣି। ଚାଲ।
ତ ଫ୍ରେଣ୍ଡ, ରୋଷେଇବାସ ସରିଗଲା, ଏବେ ବସୁଛୁ ବାହାରେ, କାହିଁକିନା ମଝିଆଣି ଭାଜୁଛନ୍ତି ମାଛ, କାହିଁକିନା ଆମ ଭାଇ ମାଛ ଖାଆନ୍ତି ତ ନଈରୁ ମାଛ ଆଣିଥିଲେ ଭାଇ, ତାଙ୍କର ଭାଇଙ୍କ ପାଇଁ ବାହାରେ ମାଛ ହେଉଛି, ଭାଜୁଛନ୍ତି। ମୁଁ ତାଙ୍କ ପାଖରେ ଏଇଠି ବସିଛି। କି ମାଛ? ପୋହଡ଼ା ନା?
ନଈ ପୋହଡ଼ା।
ନଈ ପୋହଡ଼ା ନା?
ଏଇ ପୋହଡ଼ା ତ ମୁଁ କିଣିକି ଆଣେ।
ହଁ।
150 ଟଙ୍କା ଲେଖା କିଲୋ ଦେଇକି ଆଣେ। ଯୋଉ ନୂଆ ନୂଆ ନଈ ବଢି ସବୁ ମାରୁଥିବେ ସବୁ। ଏଇଆକୁ ମୁଁ କିଣିକି ଆଣେ ଯେତେବେଳେ ଯାଏ।
ତ ଫ୍ରେଣ୍ଡ, ଏଇ ମାଛ ଭାଇ ଆଜି ଶନିବାର ଯାଇଥିଲେ, କହିଲେ ହଉ।
ଚା ଟିକେ ଗରମ କରିଦେବୁ, ଥଣ୍ଡା।
ଆଲୋ, ସେଠି କ'ଣ ଏମିତି ବାପ ପୁଅ ଯାକ ଘୁମେଇ ହେଇକି ରହିଲାନି? ଶୁଭୁଛି? ଟାଇମ୍ ଜମାରୁ 7:15। ମୋର ରୋଷେଇ ବାସ ସରିଲା ଅବିକା, ମୁଁ ଦିରେ ଭାତ ଖାଇ ବୋଲି ବାହାରିଛି। ଏ କ'ଣ ଘୁମେଇ, ତମେ ଏତେ ନିଦ ମାଡ଼ି ଯାଉଛି? ଉଠୁନ, ବାହାର ଟିକେ ଚାଲ, ପୋଇ ହବା, ଚାଲ, ଚୁଲି ଲାଗି ଚାଲ ଚାଲ। ଖାଇବନି? ଆସୁନ, ସକାଳୁ କିଛି ଖାଇନା, ଆମେ ରୋଷେଇ ବାସ କିଛି କରୁନି। ବୋପାଲ, ତମେ ନ ଡାକ, ମୁଁ ଡାକିଦେଲି, ଆଉ ଡାକି ପାରିବି ନାହିଁ। ଶୁଭୁଛି? ଆସ, ଉଠିଲ? ଏଇ।
ମୋ ପେଟଟା କୁଣ୍ଡେଇ ହଉଛି। ଆଚ୍ଛା, ଏ କାନଟା ପୁରା ପରଫେକ୍ଟ ଅଛି?
କୋଉ କାନ? ହଁ।
ସୁନା କାନଟା ଠିକ୍ ଅଛି ପୁରା। ସେଇଟା କୋଉ ଜାଗାରେ ତୋତେ ମୁଁ ଆଟାକ୍ କରିଥିଲି?
ଆଟା କୋଉ ଜାଗା କରିଥିଲା ପତା ନାହିଁ। ତ ଫ୍ରେଣ୍ଡ, ଅନ୍ କର ତ, ଅନ୍ କର।
କ'ଣଟା ଅନ୍ କରିବି? ଏଇଟା ଇନଷ୍ଟାଗ୍ରାମରେ ବି ଆପଣମାନଙ୍କୁ ମୁଁ କହିଦେଇଛି। ଏପଟକୁ ଆ, ଏପଟକୁ ଆ, ଲାଇଟ୍ରେ ତୋର ଫୋକସିଂ ଦେଖାଯାଉନି।
ଛନ୍ଦି ହେଇଗଲା କୋଉଠି ବାବା।
ସ୍ମାଇଲ୍ କଲେକ୍ସନରୁ ଏଇଟା ନିହାତି ଆପଣମାନେ ଆଣିବେ, ହେଲା। ଭଲ ଭଲ ଜିନିଷ ସବୁ ରଖିଛନ୍ତି, ହେଲା। ଆର ନର୍ମାଲ୍ ପ୍ରାଇସ୍ କେତେ ହେବ ମୋତେ ଆପଣମାନେ କମେଣ୍ଟ କରି କହିବେ। ଆଉ ପୁରା 100% ମନେ ରଖିଥିବେ, ହେଲା। ଆର ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ଏ ରହିଛି ଯାହା ବି ହେଲେ, କିନ୍ତୁ କ'ଣ 1 ଗ୍ରାମ ଗୋଲ୍ଡ ଟିକେ ମିଶିକି ଥବ ଆ ଦେହରେ?
ମିଶିକି ଥିବ, ଦେଖିବ।
ମାନେ ଇଏ ଯେଉଁ ନର୍ମାଲ୍ ସବୁ ରୋଲ୍ ଗୋଲ୍ ବିକୁଛନ୍ତି, ଇଏ ସିଏ ନୁହଁ?
ନା।
ଆଉ ଇଏ 1 ଗ୍ରାମ ଗୋଲ୍ଡ ମିଶିକି ରହିଥିବ?
ମିଶିକି।
ମାନେ ଇଏ ଏତେ ଶୀଘ୍ର ଖରାପ ହେବ ନାହିଁ?
ନା।
ଏ ସତେ ନା କ'ଣ?
ହୁଁ।
ହଁ, ଦେଖୁଛ ଫ୍ରେଣ୍ଡ, 1 ଗ୍ରାମ ଗୋଲ୍ଡ ପୁରା ରହିଛି ମେକଅପ୍ ହେଇକି ନା ନାଇଁ?
କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୋର ଏମିତିଆ ପିସ୍ ନଥିଲା ମୋର ଟୋଟାଲ୍।
ନଥିଲା ମାନେ?
ତ ଏଇଟା ରଖିଦେଇଛି। କୋଉଠି ଥିଲା ମୋର? ସିମ୍ପଲ୍ ବାଲା ଥିଲା ମୋର ସୁନାଟା ଯୋଉଟା ଅଲଗା ଥିଲା। ଇଏ ଗୋଟେ ଡିଜାଇନର ମାଳିକ ଡିଜାଇନଟା, ଇଏ ଟିକେ ଅଲଗା। ସେ ଶାଢ଼ୀ କି ମଙ୍ଗଳସୂତ୍ର ମସ୍ତ ଲାଗୁଥିଲା ପିନ୍ଧିଥିଲେ ନା ଭିଡ଼ିଓ କରିଥିଲି।
ମସ୍ତ ଲାଗୁଥିଲା।
ମୋତେ ଏଇ ଗୋଟେ ବେଶୀ ତାର ଏଇ ଡିଜାଇନଟା ଆଉ ଏଇ ଡିଜାଇନଟା ଏଇଟା।
ଭଲ। ତା ଅର୍ଥ କ'ଣ କହିଲୁ? ଏସବୁ ପାଉନଥିଲୁ ତୁ ଆଗେ ପିନ୍ଧିବାକୁ, ସତ କହ।
ଭାରି ଦେଇ ଦଉଛ ମୋତେ, ପାଉନଥିଲି, ଭାରି ଦେଇ ଦଉଛ ପିନ୍ଧିବାକୁ।
ଆଉ ଏଇଟା କିଏ ଦେଲା?
ତମେ ଦେଇଛ।
ଆଉ କିଏ ଦେଲା? କିନ୍ତୁ ତାର ଏଇଥିରୁ ଜଣାପଡ଼ୁଛି ଟିକେ ସୁନା ମିଶିକି ରହିଛି ବୋଧେ ନା ରେ? ହେଁ।
ମୁଁ ବିକିଦେଲେ ଲକ୍ଷ ଟଙ୍କା ମାରି ଆସିବ ସୁନା।
ଏରେ 1 ଗ୍ରାମ ଯଦି ମିଶିବ ତ ଇଏ ତ ସେଇ ହିସାବରେ ବୋଧେ ମୁଁ ଭାବୁଛି କେତେ 7-8 ହଜାର ବୋଧେ ହବ।
ମୁଁ ମାର୍କେଟରେ
ଆଉ ଏପଟଟା ପୁରା ଦେଖାଯାଉଛି ଇଏ।
ହଲମାର୍କ।
ମାର୍କେଟରେ କ'ଣ ବୁଝୁଥିଲ?
ହଁ, ମୁଁ ସେଟା ଦିଦିଙ୍କ କତିକି ଯିବି।
କୋଉଟା?
ଏଇ ଯୋଉ ଟେଷ୍ଟନା ଦୋକାନ, ଏମିତିଆ ମଙ୍ଗଳସୂତ୍ର ବୁଝିଲି, ତାପରେ ଏଇଟା ମୋର ଅଫର ଆସିଲା, ସତ କଥା କହୁଛି।
କ'ଣ କ'ଣ?
ଯେତେବେଳେ ଯାଇଥିଲି ସେ ଟେଷ୍ଟନା ଦୋକାନ, ଏଇ ଯୋଉ ଚୁଡ଼ି ଫୁଡ଼ି ପାଇଁ ଯାଇନି ତ ଯୋଉଦିନ ଯାଇଥିଲି, ଏଇ ମଙ୍ଗଳସୂତ୍ର ସେ ଡବାରେ ଥୁଆ ହେଇଥିଲା, ହେଲା।
ଏ ତୁ ସବୁ ମିଛ କଥା କହୁ, ସତ ବୋଲି କିଛି ମତେ
ନାଇଁ ଲୋ ଅନା, ମୁଁ
ପଡ଼ିଯାଏ। ସତରେ ସତ କହୁଛୁ?
ଆରେ ସତ କହୁଛି ବା, ସତ କଥା କହୁଛି।
କେଜାଣି, ମୋତେ କାହିଁ ଜଣା ପଡୁନାହିଁ ତୁ ସତ କହୁଛୁ।
ସତ କଥା, ଯାଇଥିଲି ମୁଁ ତମକୁ ଆସି ସେଇ କଥା। ମୁଁ ମଙ୍ଗଳସୂତ୍ର ଦେଖିଲି ବାବା, ମୋତେ 500 ଟଙ୍କା 600 ଟଙ୍କା କହିଲା। ତାପରେ ତମେ ତା 2 ଦିନ ବାଦ
କଣ କହୁଛୁ ଲୋ ବାବା?
ତତେ ଦେବି ଧରିକି ଏ ପିଲାଟା, ବେକାରିଆ ପିଲାଟା।
କଣ ବା ପଶି ଯାଉଛି ମୁହଁରେ ତୋର?
ଆରେ ସେ ଘୁଙ୍ଗୁର ବାହାର ଯାଉଛି, ଚାନ୍ଦି ପଟେ ଗୋଟେ ଛିଣ୍ଡିକି ରହିଲାଣି। କହୁଛି ତାକୁ ଟିକେ ସଜାଡ଼ା ବୋଲେ ସେତିକି ବି ତମେ ସଜାଡ଼ି ପାରୁନ।
ମୁଁ ତୋତେ ବାହା ହେଇଛି ତୋର ଏଇ କାମ ସବୁ କରିବାକୁ?
କରିବନି ଆଉ କିଏ ମୋର ଆସିକି କରିବ?
ବୁଝିପାରୁଛୁ? ମୁଁ ବାହା ହେଇଛି ଏଇ କାମ ସବୁ କରିବି ସବୁବେଳେ ବସିକି। ଆଉ ମୋର କିଛି କାମ ଧନ୍ଦା ନାହିଁ ତାର, ଏଇ କାମ ଧନ୍ଦା ସବୁ ମୁଁ ଖାଲି ବସିକି କରୁଥିବି।
କହିଲା ଗୋଟେ କଥା ମାନୁନାହାନ୍ତି।
ପଇସା ପତ୍ର କାହିଁରେ ମା ସେସବୁ କରିବାକୁ? ଚିରାପଟା ପିନ୍ଧିକି ରହିବାକୁ ଚେଷ୍ଟା କର। ଏତେ ଆଡ଼ା ବି ଦେଖିକି ରହିବା କିଛି ଆବଶ୍ୟକତା ନାହିଁ। ତଥାପି ଏଇ ଯେଉଁ ଜିନିଷ ଦିଆହେଲା, ଗୋଟା 25 ଡିସେମ୍ବର ଗୋଟା ଯିବା, ଗୋଟେ ଏଙ୍ଗେଜମେଣ୍ଟ ଅଛି, ସେଠିକି ଗଲେ ଏଇଟା ପିନ୍ଧିକି ଯିବୁ। ଆଉ ସେଇ ଶାଢ଼ୀଟାକୁ ରଖା, ପିନ୍ଧିକି ଯିବୁ।
କଟନ ଶାଢ଼ୀ ପିନ୍ଧିକି ଯିବି?
ଆଉ କ'ଣଟା ପିନ୍ଧିକି ଯିବୁ?
କଟନ ଶାଢ଼ୀ ପିନ୍ଧିକି ଯିବି? ତ ମୁଣ୍ଡ ବାଇଆ ତମ ମୁଣ୍ଡ ବାଇଆ ହେଇଗଲାଣି।
ଡ୍ରେସ୍ ପିନ୍ଧିକି ଯିବୁ? ଆଉ କ'ଣଟା ପିନ୍ଧି, କେଉଁ ଶାଢ଼ୀଟା ପିନ୍ଧିକି ଯିବୁ ଆଉ? ଏଇ କେଉଁ ଶାଢ଼ୀ?
ମତେ କମେଣ୍ଟ କରେ ସାଗର କଟନ ଶାଢ଼ୀ ପିନ୍ଧିକି ଯିବି। ଠିକ ଅଛି, ମୁଁ ତମ କଥାରେ ମୁଁ କଟନ ଶାଢ଼ୀ ପିନ୍ଧିକି ଯିବି, ହେଲା। ଯାଅ, ତମ ମିଟିଂ ହେଲାଣି, ଯାଅ।
ବସିଛି, କାମ ଧନ୍ଦା କରେଇଦେବେ ନାହିଁ। ୟାଙ୍କର ଏଠି ଚାଲିଛି ରୋଷେଇ, ଇଆଡ଼େ କିଏ ଡାକୁଛନ୍ତି, କ'ଣ କରୁଛନ୍ତି କିଏ? ହଁ, ହେଇ ହଁ ହଁ ହେଇ ଚାଟ୍। ଆଉ କ'ଣ ହେଲା?
ନାଇଁ, ସେ ଟାଇମକୁ ଡାକୁଥିଲି, ସେ ତାକୁ ପାଉନି।
କାହାକୁ?
ହେଁ?
ହେଇ ଚାଟ୍।
ସେ ଯିବ ଆଉ।
ଏଡ଼ା ହଁ, ଭଲ କରୁଛୁ ଏମିତି। ଆ ଆ ନେ ନେ, ଏମିତି ଯିଏ ଆସିବ ହେଲା, ତୁ ଭୁକିକି ଆମକୁ ଜଣେଇବୁ। ଗୋ ଆ ଭାରିଆ, ଆ ଭାରିଆ, ଇଆଡ଼େ ଆ ଭାରିଆ, ଏଇ ବରଣ୍ଡାରେ ଆସିବ ଏଠି। ଯିଏ ଆସିବ ଭୁକିକି ଆମକୁ ଜଣେଇବୁ।
ଖାଇବନି, ଗୋଟେ ପୋଡୁଥିଲୁ, ଫାଟିଗଲା। ତ ବନ୍ଧାକୋବି ଭଜା। ଆଜି ଦିନେ ରୋଷେଇ ନଥିଲା। ବନ୍ଧାକୋବି ଭଜା ଏବେ କଲି, ମାଆଙ୍କୁ ଖାଇବା ଦେଇକି ଆଇଲି, ମୁଁ ଖାଉଛି। ବୋଉ ଖାଇସାରିଲେଣି, ଇଏ ବାପା ଖାଇନାହାନ୍ତି। ମିଟିଂ ଯାଉଥିଲ, କ'ଣ ହେଲା? ତାପରେ ପାଣି ପିଇବାକୁ ବି ପାଟି ଝିମ୍ ଝିମ୍ ହେଇଯାଉ ଥଣ୍ଡାରେ ଏତେ। ବୋପାଲୋ। ତମେ ଖାଇବନି? ହୁଁ? ମତେ ତାଳିଆ ପାଳିଆ ଭାତ ଖାଇବା ପାଇଁ, ଗୁଞ୍ଜି ଜାଣି ଗୋଳେଇ ଗାଳି ଖାଇ ମତେ ଭଲ ଲାଗେ ଖାଇବା ପାଇଁ। କଂସାରେ, କଂସା ତାଟିଆ ମାନଙ୍କରେ। ସାଗର ଆଉ ଡିମାଣ୍ଡ ହେଲା ବନ୍ଧାକୋବି ମସଲା ଦେଇ ଭାଜିବୁନୁ, ସାଦାରେ ଭାଜିବୁ ସନ୍ତୁଳା ଭଳିଆ। ସେମିତି ହିଁ ଭାଜିଲି, ଖାଇଦବ। ବାବା, ବେସଲିଂ ଦିଅ ରେ।
ଖାଇ ହଉନି ଫ୍ରେଣ୍ଡ, ଏଇଟା ପଡୁଛି ଫାଟିକିନା। ମା କ'ଣ ରାଉ ହଉଛନ୍ତି ସାଇଲ ଉପରେ ପୁରା ଜବରଦସ୍ତ ଜବରଦସ୍ତ ପୁରା ଅତ୍ୟାଚାର ହଉଛି ସାଇଲ ଉପରେ, ପାଠ ପଢୁନାହିଁ। ତାହେଲେ ତମ ପାଇଁ ଗୋଟେ ନେଇ ଆଉଛି, ଖାଇଦେବ? ହଉ ରୁହ। ଅନେଇଲ, ତମ ଦିଅର କହିଲେ ତାଙ୍କ ପାଇଁ ଗୋଟେ ଭଜା ମାଛ ଦବ, ହେଲା?
କୋଉ ମାଛଟା ନବ, ସେ ଖାଇଲା ବାଲା ତାଙ୍କର।
ଏଇଟା ଗୋଟେ ଦବ, ଏଇଟା ଦବ। ଏମିତିରେ କେଇଟା ଅଛି?
ଇଏ।
ଏ ସେ କହୁଛନ୍ତି ଥାଳି ନେବା ପାଇଁ କି।
ଏ ଥାଳି ନେଇଯା।
ଆଉ ରାନ୍ଧି ତମେ କ'ଣ ଖାଇବ?
ତମେ ବୁଝିବ ସେ କଣ ଖାଇବ ନ ଖାଇବ। ତମ ଭାଇ ହେଲେ ମୁଁ ତମରି ଘରେ ଛାଡ଼ିଦେବି। ମୁଁ କହିବି ମାଛ ଭାଜୁଥିଲି, ସେ ଥାଳି ସହ ନେଇ ପଳେଇଗଲେ। ମୁଁ ମସଲା କଷିକି ରଖି ତମେ ତାଙ୍କରି ଘରକୁ ଯାଅ, କଣ କରିବ?
ହଉ ଦିଅ ତାହେଲେ, ଗୋଟେ ଗୋଟେ ଦେଇଦିଅ। ଏଇଥିରୁ ଗୋଟେ ଦେଇଦିଅ।
ସିଏ ଖାଇଲା ବାଲା କଣ ନେବ ସେ ଗୋଟେ।
ହଁ, ସେ ଗୋଟେ ପଚାରି ଦେଇକିନା ଆସେ। ଯଦି ଆଉ କହିବେ ଯଦି ପୁରା ଦେଇଦେବ, ସେ ଖାଲି ଝୋଳ କରିଦେବ, ହେଲା? ଅନେଇଲେ ଗୋଟେ ହବ। ହଁ ହଁ, ଗୋଟେ ଖାଉନ। ଆଉ ଗୋଟେ ଛୋଟ ପିସ୍ ଦେଖିଦେଲ। ମୁଣ୍ଡ ସେ ଖାଇବେନି ବି, ସେ ମୁଣ୍ଡ ଖାଇବେନି।
ଏଇଟା ନେବ?
ହଁ, ଭାଇର କୋଉଟା ଖାଇବେ ଭାଇ?
ଭାଇ ସବୁ ଖାଇବ ସିଏ।
ଏଇଥିରେ ନେଇଯାଉଛି, ହେଲା? ତାଙ୍କ ବାହାରେ ପକେଇକି ଚୁଲିରେ ପକେଇ ଦିଅ। ଏଇଥିରେ ପକା, ଏଇଥିରେ ପକା, ଏଇଥିରେ ପକା। ଏତେ ବାଟରୁ ଆଉଛୁ ନଈରୁ, ଭାଟି ପକେଇ ଦିଅ, କାହିଁକିନା ମୋ ସ୍ୱାମୀ ଝାଡ଼ା ଫାଡ଼ା ନା ହେଇଯିବ ଯଦି ଗଲା।
ତମେ ଯିବ ଲାଟିନ୍ ଧୋଇବାକୁ, ପାଣି ମାରିବ, ରେଡି କରି ରଖିଥିବ।
ହଁ ବା, ଥୋଇଲି। ତା ଦେହରେ କ'ଣ ସଜାଇଦେବି? ପିଆଜ ଲଙ୍କା ଫଙ୍କା?
ଟିକେ ଲଙ୍କା, ଟିକେ ରାଗ ଗୁଣ୍ଡ ଟିକେ ଦେ।
ଜିରା ଲଙ୍କା ଗୁଣ୍ଡ ପକେଇବି ନା ଲଙ୍କା ଗୁଣ୍ଡ ଖାଲି ପକେଇବି?
ଟିକେ ପକେଇଦେବୁ ପିଆଜ ଫିଆଜ।
ଆଉ ଆସ, ଲୁଣ ଲଙ୍କା ଗୁଣ୍ଡ ପକେଇ ଖାଇଦେବ। ବାର ବାର ଚାଟ ମସଲା ଗୋଟେ ଆଣ, ତମେ ଆଣୁନ। ପିଲେଇ ଆସିବ ବୋଲି କ'ଣ ମୁଁ ଜାଣିଛି? ହଁ।
କେଇଟା ଆଣିଥିଲୁ?
ମୁଁ ଦିଟା ଆଣିଥିଲି, ଏବେ ଧରିଛି।
ଏମିତି କିଏ ଥୁଏ?
ତୁ ଆ, ଅନେଇଲୁ, ମୋ କୁଆଡ଼େ ଗଲା ସିଏ? ତୁ ଆ, ଭାରି ଚଙ୍ଗ ଚଙ୍ଗ ହଉଛୁ, ନେଇକି ଯାଉଥିଲା।
ଆଉ ତୁ ସେଠି କ'ଣ କହୁଛୁ ହେଲୋ, ତୋ ମାଛ ଗୁଡ଼ା ନେଇଗଲାଣି।
ମୁଁ ତାକୁ କହୁଛି ତ ମାଛ ନେଇଗଲାଣି। ସେ ସେଇପଟରେ ଆଇଛି, କିନ୍ତୁ ସେ କେମିତି ନେଇଛି ମୁଁ ଦେଖି ନାହିଁ। ଆଉ ସେଠି ଖାଇବା ଆସ। ସେ ନେଇକି ଯିବାକୁ ମୁଁ ଧରି ନେଇଛି।
ପିଆଜ କାଟିଛୁ ତା ଦେହରେ?
ହଁ, ମୁଁ ଦଉଛି ଲୋ, ପିଆଜ କାଟିକି
ସେ ପିଆଜ ଲଙ୍କା ଟିକେ କଣ ସେଗୁଡ଼ା ଭେଦୁଥବ।
କଣ ଭେଦୁଥବ? ଏଇଠି ଲଙ୍କା ଦଉଛି।
ତୋ ରସ ଭେଦୁଥବ।
ନାଇଁ ନାଇଁ, ଅଛି। ନା ନା, ହଁ,